ସାମ୍ନାକୁ ଆସିଲା ହାଇକୋର୍ଟ ନିକଟରେ ଅଗ୍ନିକାଣ୍ଡର ସତ୍ୟାସତ୍ୟ। କଟକ ହାଇକୋର୍ଟ ସମ୍ମୁଖରେ ଘଟିଥିବା ଆଜିର ଭୟାବହ ଅଗ୍ନିକାଣ୍ଡ କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ଆକ୍ରୋଶର ପରିଣାମ। ଜଣେ ମହିଳା ନିଜର ଅସନ୍ତୋଷ ପ୍ରକାଶ କରିବାକୁ ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ସ୍ୱୀକାର କରିଛନ୍ତି, ଯାହାଫଳରେ ଏକ ବୋଲେରୋ ସମେତ ଚାରିଟି ଗାଡ଼ି ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଘଟାଇଥିବା ଅଭିଯୁକ୍ତ ମହିଳା ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅଞ୍ଚଳର ମିନତୀ ସାହୁ। ଘଟଣା ପରେ ପୋଲିସ ତାଙ୍କୁ କାବୁ କରି ଅଟକ ରଖିଛି। ମିନତୀ କହିଛନ୍ତି, ସେ ଦୀର୍ଘ ଦିନ ଧରି ନିଜର କିଛି ବ୍ୟକ୍ତିଗତ ଆଇନଗତ ସମସ୍ୟାର ସମାଧାନ ପାଇଁ ପୋଲିସର ଦ୍ୱାରସ୍ଥ ହେଉଥିଲେ, ମାତ୍ର ପୋଲିସ ତାଙ୍କୁ ସହାୟତା କରିବାକୁ ମନା କରିଦେଇଥିଲା। ଏହି ଅବହେଳା ଓ ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସେ ହାଇକୋର୍ଟ ପରିସରକୁ ବାଛିଥିଲେ। ଯୋଜନାବଦ୍ଧ ଭାବେ ଗଣେଶ ଘାଟ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିଥିଲେ ଏବଂ କପଡ଼ାରେ ପେଟ୍ରୋଲ ଢାଳି ସେଥିରେ ନିଆଁ ଲଗାଇ ସେ ହାଇକୋର୍ଟ କ୍ୟାମ୍ପସ ଭିତରକୁ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା କୋର୍ଟ ପରିସର ଭିତରେ ନିଆଁ ଲଗାଇବା, ମାତ୍ର ସେ ଫିଙ୍ଗିଥିବା ନିଆଁ କପଡ଼ାଟି କୋର୍ଟର ପାଚେରୀରେ ବାଜି ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ପଡ଼ିଥିଲା। ନିମିଷକ ମଧ୍ୟରେ ନିଆଁ ଭୟଙ୍କର ରୂପ ଧାରଣ କରିଥିବା ଦେଖିବାକୁ ମିଳିଥିଲା। ବୋଲେରୋ, ଇଲେକ୍ଟ୍ରିକ୍ ସ୍କୁଟି ଏବଂ ବାଇକ୍କୁ ଜାଳି ଦେଇଥିଲା। ମିନତୀ ଏହି କାଣ୍ଡ ଘଟାଇବା ପୂର୍ବରୁ ନିଜ ମୋବାଇଲଟିକୁ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ଦେଇ ଏହାର ଭିଡିଓ ମଧ୍ୟ କରିଛନ୍ତି।
କୋର୍ଟରେ କେସ୍ ଦେଲି। ମୁଁ କହିଲି ଆମ ଘର ଲୋକ ମୋତେ ଅତ୍ୟାଚାର କରିଛନ୍ତି। ସେ କେସ୍ ମାଧ୍ୟମରେ ତା ଭିତରେ କଥା ହେଉଛି। ମୁଁ ଯେତେବେଳେ ଗଲି, ଷ୍ଟେଜକୁ ଚଢ଼ିଲି, ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ହେଲି, ଆସିଲି, କହିଲି, ମୋତେ କେହି ବିଶ୍ୱାସ କଲେନି। ମୋତେ ଆଣି କୋଉଠି ଗୁଣିଆ ପାଖକୁ, ଗୋଟେ ସାତ ତଳ ଗୁଣିଆ ପାଖକୁ ନେଇକି ଗଲେ।
ନା, ଆଜି ଆପଣ କଣ କଲେ ପ୍ରକୃତରେ?
ଆଉ କ'ଣ କରିବା, ଏମିତି ନ କଲେ ପୋଲିସ ଶୁଣୁନାହିଁ, କ୍ୟାମେରାମ୍ୟାନ୍ କେହି ମିଡ଼ିଆକୁ ଯାଇପାରୁନାହିଁ, ମୁଁ ପ୍ରଧାନମନ୍ତ୍ରୀ ଜାଣିପାରୁନାହାନ୍ତି।
ସେଠୁ ଆଜି କଣ କଲେ?
ଏବେ ଜଳେଇଲି, ଆଉ କ'ଣ କରିବି?
ହଁ, କେମିତି ଆଣିଲେ?
ପେଟ୍ରୋଲ ସେପଟୁ ବା ନେଇକି ଆସିଲି, ଝୁଣା କପୁର, ଗଣେଶ ଘାଟକୁ ଯୋଉ ରାସ୍ତା ବାଲୁ ବଜାର, ଝୁଣା କପୁର କିଣିଲି, ଡିଆସିଲି କିଣିଲି, ସେପଟେ ପାଣି ବୋତଲ ଛୋଟ ଛୋଟ କିଣିଲି, ପାଣିକୁ ଢାଳିଦେଲି, ପେଟ୍ରୋଲ ପୁରେଇକି ଆଣିଲି ସେଇଠୁ ଗଣେଶ ଘାଟ ପାଖରେ ଯୋଉ ଇଏ ସେଇଠୁ ଆଣିଲି।
ହଁ। ହଁ।
ପେଟ୍ରୋଲକୁ ପୁରେଇକି ଆଣିକିନା ନଈ ଭିତରକୁ ଗଲି, ତାର ମୋର ସେ ଖେଳିଲା, ମୁଁ ତାରି ଭିତରେ ବସିକି ପେଟ୍ରୋଲ ଭିତରେ ସାୟା କପଡ଼ା ଚିରିକି ଆଣିଥିଲି, ତା ଭିତରେ ପୁରେଇଲି। ତାପରେ ତାକୁ ସେଇଠୁ ବୋତଲକୁ ବନ୍ଦ କରିଦେଇଥିଲି, ମୁଁ ଓନି ନେଇକି ଆସିଥିଲି, ଏଠି ସବୁ ଝୁଣା କପୁର ତା ଦେହରେ ସବୁ ପକେଇଦେଲି, ଉଜାଡ଼ି ଦେଇ ବ୍ୟାଗ୍ ଉଜାଡ଼ି ଦେଲି। ଇଏ ଆଇସ୍କ୍ରିମ୍ ଖାଇଲା ସେପଟେ, ସେ ଦୋକାନୀ ଭାଇକି କହିଲି ଟିକେ ସୁଟିଂ କର, ସିଏ କ'ଣ ଜାଣିଛନ୍ତି ମୁଁ କ'ଣ କରୁଛି। ତାପରେ ଲଗେଇଲି, ଲଗେଇକିନା ସେ ତା ବୋତଲ ଫୋପାଡ଼ିଲି, ଏଇ ଖୁଣ୍ଟି ଦେହରେ ଗୋଟାଏ ବାଜିକି, ସେଇଠି ଖୁଣ୍ଟି ପାଖରେ ବାଜିକିନା ପଛକୁ ଗଳିଲା, ସେଇ ଗୋଟା ଗାଡ଼ିରେ ଲାଗିଗଲା। ମୁଁ ଗାଡ଼ିକି କ୍ଷତି କରିବାକୁ ଚାହୁଁନି।
ହଁ।
ମହିଳା ଜଣଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେ ଅସନ୍ତୋଷ ଜାହିର କରି କେମିତି ପେଟ୍ରୋଲ ଫୋପାଡ଼ିଥିଲେ ଆଉ ନିଆଁ ଲଗାଇଥିଲେ। ଅଗ୍ନିଶମ ଟିମ୍ ମଧ୍ୟ ପରବର୍ତ୍ତୀ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଲେ, କିନ୍ତୁ ସେତେବେଳକୁ ତିନି ଚାରିଟି ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ପୋଡ଼ିଯାଇଛି। ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ଭାବରେ ଇଏ କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନବେଶ ମହାନ୍ତି। ନବେଶ, ଯୋଜନାବଦ୍ଧ ଭାବେ କରାଯାଇଥିଲା, ନିଜେ ମହିଳା ଜଣକ ଏହାକୁ ସ୍ୱୀକାର କରିଛନ୍ତି। ନବେଶ, ଶୁଣିପାରୁଛନ୍ତି?
ଦେଖନ୍ତୁ, ସମ୍ପୃକ୍ତ ମହିଳାଙ୍କୁ ବର୍ତ୍ତମାନ ଲାଲବାଗ ଥାନା ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା। ବିଲକୁଲ ଦେଖନ୍ତୁ, ଲାଲବାଗ ଥାନା ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଏବେ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଜଣାପଡ଼ିଛି ତାଙ୍କ ନାଁ ମିନତୀ ସାହୁ, ଘର ତାଙ୍କର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ କୌଣସି ଗୋଟେ ଅଞ୍ଚଳରେ। ଏବଂ ତାଙ୍କ କଥାରୁ ପୁରା ଲାଗୁଛି ଯେ ସେ କେମିତି ଯୋଜନା କରିଥିଲେ। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ସେ ପେଟ୍ରୋଲ ଆଣିଲେ, କୋଉଠୁ ଆଣିଲେ, କେମିତି ତାକୁ ନିଆଁ ଲଗାଇଲେ, ସେ ପୁରା ବିବରଣ ସେ ଦେଉଛନ୍ତି। ଏହା ସହିତ ଯେତେବେଳେ ସେ ନିଆଁ ଲଗେଇବାକୁ ଯାଉଛନ୍ତି, ସେଇ ସାମ୍ନାରେ ଥିବା ଜଣେ ବ୍ୟବସାୟୀ, ଜଣେ ବ୍ୟକ୍ତିଙ୍କୁ ନିଜ ମୋବାଇଲ ଫୋନଟିକୁ ସେଲ୍ଫି ମୋଡରେ ଦଉଛନ୍ତି ଯେ ଭାଇ, ଏଇ ମୋବାଇଲଟିକୁ ରଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିବି। ତେଣୁ ସେ ବ୍ୟକ୍ତି ଜଣକ ମହିଳାଙ୍କ କଥା ରକ୍ଷା କରି ଭିଡ଼ିଓଟି ସୁଟ୍ କରୁଛନ୍ତି ଏବଂ ଯେତେବେଳେ ଦେଖୁଛନ୍ତି, ସେ ମହିଳା ଜଣକ ବ୍ୟାଗ୍ କାଢୁଛନ୍ତି, ବ୍ୟାଗରୁ ଗୋଟେ ପେଟ୍ରୋଲ ଭର୍ତ୍ତି ବୋତଲଟେ କାଢୁଛନ୍ତି ଏବଂ କିଛି କପଡ଼ା ବାହାର କରୁଛନ୍ତି। ମାଚିସ୍ ଲଗେଇବା ପର୍ଯ୍ୟନ୍ତ ମଧ୍ୟ ସେ ବୁଝିପାରୁଛନ୍ତି କି ଯେତେବେଳେ ସେ ସେଇ ନିଆଁ ଲଗା କପଡ଼ାକୁ ପାଚେରୀକୁ, ହାଇକୋର୍ଟର ପାଚେରୀକୁ ଫିଙ୍ଗୁଛନ୍ତି, ସେଇ ସମୟରେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ତାପରେ ସେଇ ଭିଡ଼ିଓରେ ମଧ୍ୟ ରହିଛି, ସେ ଭିଡ଼ିଓ ଯାହାକି ମହିଳାଙ୍କ ନିଜ ମୋବାଇଲ ସୁଟ୍ ହୋଇଛି, ସେ ଭିଡ଼ିଓରେ ଏକଥା ରହିଛି ଯେ ସେ ଯୋଉ ନିଆଁ ଲଗା କପଡ଼ାଟେ, ପେଟ୍ରୋଲ ଦ୍ୱାରା ଲାଗିଥିବା ନିଆଁରେ ଯୋଉ କପଡ଼ାଟେ, ସେ କପଡ଼ା ସିଧାସଳଖ ସେଇ ପାଚେରୀ କଡ଼ରେ ଯୋଉ ଗାଡ଼ି ଗୁଡ଼ିକ ଅଛି, ପ୍ରଥମେ ଗୋଟେ ବାଇକ୍ ଉପରେ ପଡ଼ିଥିଲା ଏବଂ ତାପରେ ଧୀରେ ଧୀରେ କରି ସିରିଜରେ ଗାଡ଼ି ଗୁଡ଼ିକ ଜଳିବା ଆରମ୍ଭ କରିଥିଲା। କେମିତି ଜଳୁଛି ସେ ଭିଡ଼ିଓ ମଧ୍ୟ କିଛି ଅଂଶ ରହିଛି। ବଡ଼ କଥା ରହୁଛି, ସେ ମହିଳା ଜଣଙ୍କର ତାଙ୍କ କଥାରୁ ଲାଗୁଛି ହୁଏତ ସେ ମାନସିକ ସ୍ତରରେ କହିବା ଯେ ଭାରାକ୍ରାନ୍ତ ଅଛନ୍ତି, ହୁଏତ ମାନସିକ ବିକାରଗ୍ରସ୍ତ ମଧ୍ୟ ହୋଇପାରନ୍ତି, କାରଣ ତାଙ୍କ କଥାରୁ ସେମିତି କିଛି ଲାଗିଛି, କିଛି ଶକ୍ତି କଥା ସେ କହୁଛନ୍ତି। ଦ୍ୱିତୀୟତଃ କହୁଛନ୍ତି ଯେ ସେ ବାରମ୍ବାର ନିଷ୍ପେଷିତ ହୋଇଛନ୍ତି, ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ଥାନାକୁ ହଇରାଣ ହେଇଛନ୍ତି, ପୋଲିସ ଉପରକୁ ମଧ୍ୟ ନିଆଁ ଲଗାଇବା ପାଇଁ ଉଦ୍ୟମ ସେ କରିଥାନ୍ତେ କଥା ମଧ୍ୟ ସେ କହିଛନ୍ତି। ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କେଉଁ ଜାଗାରୁ ପେଟ୍ରୋଲ ଆଣିଲେ ତାର ବିବରଣ ମଧ୍ୟ ଦେଇଛନ୍ତି ସେ ଭିଡ଼ିଓରେ ବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଗଣେଶଘାଟ ପାଖରେ ଗୋଟେ ପେଟ୍ରୋଲ ପମ୍ପ ରହିଛି, ସେଇଠୁ ସେ ପେଟ୍ରୋଲ ଆଣିଲେ। ପ୍ରଥମେ ଗୋଟେ ଛୋଟ ପାଣି ବୋତଲଟେ ଆଣିଲେ, ତା ଦେହରେ ପାଣି ଥିଲା, ସେ ପାଣିକୁ ସେ ନଦୀରେ ଢାଳିଦେଲେ ଏବଂ ପେଟ୍ରୋଲ ପମ୍ପକୁ ଯାଇଥିଲେ ଏବଂ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲେ। ତାଙ୍କୁ ପ୍ରଥମେ ତ ରହୁଛି ବାଲେଶ୍ୱର ଘଟଣା ପରେ, ଏଫଏମ୍ କଲେଜ ଘଟଣା ପରେ ରାଜ୍ୟ ସରକାର କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଖୋଲାରେ ପେଟ୍ରୋଲ କାହାକୁ ଦିଆଯିବ ନାହିଁ। ଯେତେବେଳେ ଜଣେ ମହିଳା ଆସୁଛନ୍ତି, ଏକାକୀ ଆସୁଛନ୍ତି ଏବଂ ତାଙ୍କ ସଙ୍ଗେ ତାଙ୍କ ପୁଅ ମଧ୍ୟ ରହିଛି, ପେଟ୍ରୋଲ ପମ୍ପକୁ ଆସୁଛନ୍ତି, ତାଙ୍କ କଥାବାର୍ତ୍ତାରେ କେମିତି କିଛି ଗନ୍ଧ ବାରି ପାରିଲେ ନାହିଁ ସମ୍ପୃକ୍ତ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ତୁରନ୍ତ ତାଙ୍କୁ ପେଟ୍ରୋଲ ଭର୍ତ୍ତି କରିଦେଲେ ସେ ବୋଟଲରେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅପେକ୍ଷା ରହିଛି ପୋଲିସର ତଦନ୍ତକୁ। ପୋଲିସ ତଦନ୍ତ ଆରମ୍ଭ କରିସାରିଛି, ମହିଳାଙ୍କୁ ପଚରାଉଚରା କରାଯାଉଛି, ତାଙ୍କ ଘର ଲୋକଙ୍କ ସହ ଯୋଗାଯୋଗ ପୋଲିସ କରିସାରିଛି। ଅଳ୍ପ ସମୟ ପରେ ମହିଳାଙ୍କ ଘର ଲୋକ ଆସିକି ଲାଲବାଗ ଥାନାରେ ପହଞ୍ଚିବେ, ସେମାନଙ୍କୁ ପଚରାଉଚରା କରାଯିବ ଏବଂ ପଚରାଉଚରାରୁ ଯଦି ସେମିତି କୌଣସି ଠୋସ୍ କଥା ଜଣାପଡ଼େ ତେବେ ପରିବାର ଲୋକ ମଧ୍ୟ କହିବା ତଦନ୍ତ ପରିସରଭୁକ୍ତ ହେଇପାରନ୍ତି। କିନ୍ତୁ ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆପଣ ଦେଖୁଛନ୍ତି, ଯାହା ସେକୁ ଦେଖିଲା ବେଳକୁ ସେ ଭିଡ଼ିଓଟି ଆମକୁ ଠିକ ଲାଗୁନାହିଁ, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ରହିଛି ସେ ମହିଳାକୁ ବର୍ତ୍ତମାନ ଲାଲବାଗ ଥାନା ପୋଲିସ ଅଟକ କରିଛି ଏବଂ ତାଙ୍କୁ
କିନ୍ତୁ ଭିତରେ କୌଣସି ପ୍ରକାର ସେଭଳି କ୍ଷତି ହୋଇଛି କି ନବେଶ? ସେ ଭିତରକୁ ମଧ୍ୟ ଫୋପାଡୁଥିବାର ଚିତ୍ର ଆମେ ଦେଖୁଛନ୍ତି, କିଛି ନିଆଁ ପିଣ୍ଡୁଳା ମଧ୍ୟ ଭିତରକୁ ଯାଉଥିବା ଆମେ ଦେଖୁଛନ୍ତି, ତ କିଛି ଭିତରେ କ୍ଷତି ହୋଇଛି କି?
ଦେଖନ୍ତୁ ଯୋଉ ଜାଗାରେ ହାଇକୋର୍ଟର ଯୋଉ ଜାଗାରେ ସେ ଫୋପାଡ଼ିଲେ, ବାସ୍ତବିକ ସେଟା ଯଦି ଦେଖିବେ ସେଟା ଗୋଟେ ପାଚେରୀଟା, ପାଚେରୀ ଠାରୁ ଲନ୍ ରହିଛି, ଏଇଟା ଲନ୍ ପରେ ପୁରୁଣା ବିଲ୍ଡିଂ ରହିଛି, ତେଣୁ ପୁରୁଣା ବିଲ୍ଡିଂ ପର୍ଯ୍ୟନ୍ତ ନିଆଁ ଯାଇନି, ବରଂ ସେ ଲନ୍ରେ ପାଚେରୀ ପାଖରେ ଯୋଉ ଲନ୍ ରହିଛି, ଘାସ ବଗିଚା, ସେଇଠି ହିଁ ସେ ନିଆଁଟି ରହିଯାଇଥିବ, ଏତେ ଦୂର ବାଟକୁ ଯାଇନଥିବ। କିନ୍ତୁ ପାଚେରୀ କଡ଼ରେ ରାସ୍ତା କଡ଼କୁ ଯୋଉ ଗାଡ଼ି ଗୁଡ଼ିକ ସବୁ ପାର୍କିଂ ରହିଥିଲା, ସାଧାରଣ ଯେଉଁମାନେ କୋର୍ଟ କାମରେ ଆସିଥାନ୍ତି, କୋର୍ଟକୁ ଆସିଥାନ୍ତି, ଗାଡ଼ି ଗୁଡ଼ିକ ସେମାନେ ସେଇଠି ରଖିଦେଇ ଯାଇଥାନ୍ତି, କିନ୍ତୁ ସେମାନଙ୍କ ଗାଡ଼ି ନିଆଁ ଲାଗିଛି। ଯୋଉ ସ୍କର୍ପିଓ ଗାଡ଼ିଟି ଆପଣ ଦେଖୁଛନ୍ତି, ଗାଡ଼ିଟି ଥୁଆ ଯାଇଛି ଏବଂ ଯେତେବେଳେ ନିଆଁ ଲାଗିଲା ପର ଦୃଶ୍ୟ ମଧ୍ୟ ଆପଣ ମନେ ରଖିଥିବ, ମନେ ପଡ଼ିବ ଯେ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ମଧ୍ୟ, ପାଉଁଶ ହୋଇଯାଇଛି ଗାଡ଼ି ଗୁଡ଼ିକ, ଗୋଟେ ଇଭି, ଗୋଟେ ବାଇକ୍ ଏବଂ ଗୋଟେ ସ୍କର୍ପିଓ ପାଉଁଶ ହେଇଗଲା। ଏବଂ ଏକଥା ନିଜେ ସେ ମହିଳା ସେ ଭିଡ଼ିଓରେ ମଧ୍ୟ ତାଙ୍କର କହୁଛନ୍ତି ଯେ କାହିଁକି କୋଉ ଭଳି ପରିସ୍ଥିତିରେ ସେ ନିଆଁ ଲଗେଇଲେ ଏବଂ ନିଆଁ ଲଗେଇବାର ପ୍ରମାଣ ମଧ୍ୟ ସେ ଦେଖାଉଛନ୍ତି, ଭିଡ଼ିଓ ସୁଟ୍ କରିଛନ୍ତି, ତାଙ୍କ ପୁଅକୁ ସାଙ୍ଗରେ ଆଣି ଆସିଛନ୍ତି, ମା ପୁଅ ଏବେ ଲାଲବାଗ ଥାନାରେ ଅଛନ୍ତି। ପଚରାଉଚରା ତାଙ୍କୁ ପୋଲିସ ପକ୍ଷରୁ କରାଯାଉଛି, କୋଉଭଳି ପରିସ୍ଥିତିରେ କାହିଁକି ସେଇଭଳି କାଣ୍ଡ ଘଟାଇଲେ ଏବଂ ଯେଉଁ କୁହାଯାଉଛି ଯେ ନିର୍ଯାତିତ ହୋଇଛନ୍ତି, କିଏ କାହିଁକି ଏବଂ କୋଉଭଳି ପରିସ୍ଥିତିରେ ନିର୍ଯାତନା ଦେଇଥିଲା, ପରିବାର ଲୋକ ଦେଇଥିଲେ କି, ଯଦି ସେ ଅଭିଯୋଗ ନେଇ ଥାନାକୁ ଆସିଛନ୍ତି, ଥାନାରେ ତାଙ୍କ କଥା ପୋଲିସ ଶୁଣିଛି କି ନା ନାହିଁ, କାରଣ ସେ ଭିଡ଼ିଓରେ ମହିଳା ଜଣ କହୁଛନ୍ତି ଯେ ତାଙ୍କ କଥା ପୋଲିସ ଶୁଣିଲାନି, କିନ୍ତୁ ତାଙ୍କ କଥାରୁ ଲାଗୁଛି ମାନସିକ ସ୍ତରରେ ସେ କହିବା ଯେ ଠିକ୍ ନାହାନ୍ତି, ହୁଏତ ତାଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ନଥିବ। କିନ୍ତୁ ଯଦି ମେଣ୍ଟାଲ କଣ୍ଡିସନ ଠିକ୍ ନଥାଇ ଜଣେ ଲୋକ ଏଭଳି କାମ କରିପାରୁଛି, ତେବେ ତାଙ୍କୁ ଆଇନ ଦୃଷ୍ଟିରୁ ତାହା କିପରି ଦେଖାଯିବ ତାହା ତ ପୋଲିସ ପ୍ରଶାସନ ହିଁ ବୁଝିବ। କିନ୍ତୁ ନିହାତି ଏବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯାହାକି ହାଇକୋର୍ଟ ପରିସରରେ ଘଟିଛି ଏବଂ ଏବେ ରାଜ୍ୟରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ, ଏବଂ ମହିଳା ଜଣକ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ମଧ୍ୟ ସେ କହୁଛନ୍ତି, ନିଜେ ମଧ୍ୟ ଏହାକୁ ରେକର୍ଡ କରିଛନ୍ତି, ନିଆଁ କିଭଳି ସେ ଫୋପାଡ଼ିବା ପାଇଁ ଚେଷ୍ଟା କରୁଥିଲା ହାଇକୋର୍ଟ ପରିସର ଭିତରକୁ, କିନ୍ତୁ ଏହା ବାହାରେ ପଡ଼ିଯାଇଥିଲା ଆଉ ଗାଡ଼ି ତିନି ଚାରିଟି ମଧ୍ୟ ଜଳିଯାଇଛି, ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି।
ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନବେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।